Hello students, welcome to my YouTube channel. ଆଜି ଆମ୍ଭେମାନେ ବସନ୍ତ ଋତୁ ରଚନାଟି ଆଲୋଚନା କରିବା। ପୂର୍ବବର୍ଷ ବୋର୍ଡ଼ ଦ୍ୱାରା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାରେ ଏହି ରଚନାଟି ଆସିଥିଲା, ତେଣୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲ ଆମ୍ଭେମାନେ ଆଲୋଚନା କରିବା। ଉପକ୍ରମ। ପ୍ରାକୃତିକ ପରିବେଶ ମଧ୍ୟରେ ପଲ୍ଲୀ କୋଳରେ ଷଡ଼ ଋତୁର ଶୋଭା ପୂର୍ଣ୍ଣତାର ସହିତ ପ୍ରତୀୟମାନ ହୁଏ। ପଲ୍ଲୀ ମଞ୍ଚରେ ଏକ ପରେ ଏକ କ୍ରୀଡ଼ା କରିଯାଆନ୍ତି ଷଡ଼ ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଓ ବସନ୍ତ। ଋତୁ ପର୍ଯ୍ୟାୟରେ ଶେଷ ଋତୁ ବସନ୍ତ। ତା'ର ସମସ୍ତ ସମ୍ଭାର ଘେନି ରାଜପଣ କରେ। ବସୁନ୍ଧରା ହସିଉଠେ। ହସିଉଠନ୍ତି ଚୈତ୍ର ଓ ବୈଶାଖ। ସଂସ୍କୃତ ଆଳଙ୍କାରିକମାନେ ବସନ୍ତ ଋତୁକୁ ଋତୁରାଜ ବା ଋତୁଦାୟକ ଆଖ୍ୟା ଦେଇଛନ୍ତି। କାରଣ ବସନ୍ତ କାଳରେ ପ୍ରକୃତି ରାଜ୍ୟରେ ସମସ୍ତ ରାଜସୁଖ ପରିପୂର୍ଣ୍ଣ ରହିଥାଏ। ଋତୁରାଜ ବସନ୍ତ ପ୍ରକୃତରେ ଋତୁମାନଙ୍କର ରାଜା ଏବଂ ଅନ୍ୟ ପାଞ୍ଚ ଋତୁ ଋତୁରାଜ ବସନ୍ତର ପରିଚାରକ। ଋତୁରାଜ ବସନ୍ତର ଆଗମନ ନିମିତ୍ତ ଆଦ୍ୟରେ ଆସେ ଗ୍ରୀଷ୍ମ। ସେ ଧରାପୃଷ୍ଠର ସମସ୍ତ ମଳିନତାକୁ ପୋଡ଼ି ଜାଳି ଧ୍ୱଂସ କରିଦିଏ। ତା'ପରେ ଆସେ ବର୍ଷା। ସେ ଧରାପୃଷ୍ଠକୁ ଧୋଇ ପରିଷ୍କାର କରିଦିଏ। ତା'ପରେ ଆସେ ଶରତ। ସେ ବିଶ୍ୱବକ୍ଷରେ ସମସ୍ତ ନୈସର୍ଗିକ କୁଣ୍ଡରେ ନିର୍ମଳ ଜଳ ଭରିଦିଏ। ତା'ପରେ ଆସେ ହେମନ୍ତ। ସେ ଧରାପୃଷ୍ଠକୁ ହିମଶୀତଳ କରିଦିଏ। ତା'ପରେ ଆସେ ଶିଶିର। ସେ ସବୁଜ ରଙ୍ଗର ପଥେ ପଥେ ଅଜାଡ଼ିଦିଏ ଅଭିନନ୍ଦନର ମୁକ୍ତା। ପୁଷ୍ପଲତାରୁ ରେଣୁ ସଂଗ୍ରହ କରି ସୁବାସିତ ଜଳ ସିଞ୍ଚିଦିଏ। ତତ୍ପରେ ଆସନ୍ତି ଋତୁରାଜ ବସନ୍ତ ପୁଷ୍ପ ରତ୍ନରେ ବିଭୂଷିତ ହୋଇ। ତାଙ୍କ ପାଇଁ ବାଜିଉଠେ ବନପ୍ରିୟର କଣ୍ଠ ତଟରେ ଆଗମନୀ ସଙ୍ଗୀତ। ତରୁ ଶାଖାରେ ସମୀରଣ ତାଳ ଦିଏ। ମଳୟର ତାଳେ ତାଳେ ପରିମଳ ନାଚିଉଠେ। ଦର୍ଭାଙ୍କୁରରେ ଖେଳିଯାଏ ଶିହରଣ। ନବ ବସନ୍ତର ନବ ପରିବେଶ ବର୍ଣ୍ଣନା କରି ମନୋହର ସଂସ୍କୃତ ପଦ୍ୟାବଳୀରେ ଲେଖିଯାଇଛନ୍ତି ଆଳଙ୍କାରିକ କବି ମାଘ: ନବ ପଲାଶ ପଲାଶ ବନଂ ପୁରଃ ସ୍ଫୁଟ ପରାଗ ପରାଗତ ପଙ୍କଜମ୍ ମୃଦୁ ଲତାନ୍ତ ଲତାନ୍ତଂ ଲୋକୟତ୍ ସୁରଭିଂ ସୁରଭିଂ ସୁମନୋହରୈଃ। ବସନ୍ତକାଳୀନ ତରୁଲତା। ବସନ୍ତକାଳୀନ ତରୁଲତାରେ କମ୍ର କୋମଳ ଲୋହିତ ପଲ୍ଲବସବୁ ବିକଶିତ ହୁଅନ୍ତି। ଦ୍ରୁମଲତାର ଅଙ୍ଗେ ଅଙ୍ଗେ ନବପଲ୍ଲବ ଭରିଯାଏ। ଗହଳ ପତ୍ରସମ୍ଭାରରେ ବିଭୂଷିତ ହୋଇ ବ୍ରତତୀ ଓ ବନସ୍ପତି ଶ୍ୟାମଳଶ୍ରୀ ଧାରଣ କରନ୍ତି। କୋମଳ ପତ୍ରଗୁଡ଼ିକ କେଉଁଠାରେ ତାମ୍ରବର୍ଣ୍ଣ, କେଉଁଠାରେ ଅଳ୍ପ ଶ୍ୟାମଳ, କେଉଁଠାରେ ଅର୍ଦ୍ଧଶ୍ୟାମଳ ଏବଂ କେଉଁଠାରେ ସବୁଜ ବର୍ଣ୍ଣ ଧାରଣ କରିବାରୁ ବୃକ୍ଷଲତା ଚିତ୍ରବିଚିତ୍ର ଦିଶନ୍ତି। ତନ୍ମଧ୍ୟରେ ନାନା ରଙ୍ଗର ସୁନ୍ଦର ଫୁଲସବୁ ପ୍ରସ୍ଫୁଟିତ ହୋଇ ସେହି ଶୋଭାକୁ ବହୁଗୁଣିତ କରେ। ବସନ୍ତ ଋତୁରେ ନାନା ଜାତିର ଫୁଲ ଫୁଟେ, ଯଥା ନିମ୍ବ, ଅଶୋକ, ବକୁଳ, ମାଧବୀ, ବାସଙ୍ଗ ଓ କାଞ୍ଚନ। ଏହି ଫୁଲଗୁଡ଼ିକର ସୁଗନ୍ଧ, ମନ୍ଦ ମଳୟ ସମୀରଣ ଚତୁର୍ଦ୍ଦିଗରେ ବିଚ୍ଛୁରିତ ହୁଏ। ଶିମିଳି ଫୁଲ ଓ ପଳାଶ ଫୁଲ ଲୋହିତ ବର୍ଣ୍ଣ ଧାରଣ କରି ତରୁଲତାକୁ ସୁଶୋଭିତ କରନ୍ତି। ସୁନାରୀ ଗଛରେ ହଳଦିଆ ରଙ୍ଗର ଫୁଲସବୁ ଫୁଟି ଉଠନ୍ତି। ଏହି ଋତୁରେ ଆମ୍ରକୁଞ୍ଜ ଆମ୍ର ମୁକୁଳରେ ଭରିଯାଇଥାଏ। ଧଳା ଧଳା ଆମ୍ବ ବଉଳରେ ଟିକି ଟିକି ନୀଳବର୍ଣ୍ଣର ଆମ୍ବ ବଡ଼ ସୁନ୍ଦର ଦେଖାଯାଏ। ଆମ୍ବଗଛର ଡାଳେ ଡାଳେ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ବୋଲେ, ମଳୟ ତାଳ ଧରେ। କଳା କଳା ଭଅଁରସବୁ ମଧୁପାନ ଆଶାରେ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି। ଉଡ଼ି ବୁଲନ୍ତି ପ୍ରଜାପତି ନିଜର ଚିତ୍ରବିଚିତ୍ର ଡେଣାଗୁଡ଼ିକୁ ଉନ୍ମୁକ୍ତ କରି। ସମୀରଣର ଲହରୀରେ ବୃକ୍ଷଲତା ସବୁ ଦୋଳାୟମାନ ହୁଅନ୍ତି। ସମଗ୍ର ପଲ୍ଲୀ ପ୍ରକୃତି ଦୋଳି ଖେଳିଲା ପରି ଶୋଭାମୟୀ ଦିଶେ। ବସନ୍ତକାଳୀନ ଜୀବଜନ୍ତୁ। ଋତୁରାଜ ବସନ୍ତର ଆଗମନରେ ଜୀବଜନ୍ତୁ ଆନନ୍ଦରେ ଉତ୍ଫୁଲ୍ଲ ହୁଅନ୍ତି। ସେମାନଙ୍କର ମନ ଓ ପ୍ରାଣ ପୁଲକିତ ହୁଏ। ସେମାନଙ୍କ ଶରୀରରେ ନୂତନ ସୌନ୍ଦର୍ଯ୍ୟ, ନୂତନ ବିଭା ଓ ନବୀନ କାନ୍ତି ପରିଦୃଷ୍ଟ ହୁଏ। ଆମ୍ର ମୁକୁଳର ଅନ୍ତରାଳରେ କୋଇଲି ରାବି ଉଠେ। କୁହୁ କୁହୁ ତାନରେ ସେ ମଧୁର ସଙ୍ଗୀତ ଗାଏ। ଜଗତବାସୀଙ୍କ କର୍ଣ୍ଣକୁହରରେ ଢାଳିଦିଏ ଅମୃତର ନିର୍ଝର। ପୁଷ୍ପ ପରିମଳରେ ଆମୋଦିତ ହୋଇ ଭ୍ରମରମାନେ ଉଡ଼ି ବୁଲନ୍ତି। ସେମାନେ ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରନ୍ତି। ଭ୍ରମର ଫୁଲ ଦେହରେ ଝୁଲିପଡ଼େ। ଫୁଲଟି ନଇଁଯାଏ। ବୃନ୍ତ ଦୋହଲି ଉଠେ। ଫୁଲ ବଗିଚାରେ ଉଡ଼ିବୁଲନ୍ତି ଅସଂଖ୍ୟ ପ୍ରଜାପତି। ସେମାନଙ୍କର ଚିତ୍ର ବିଚିତ୍ର ଡେଣାଗୁଡ଼ିକୁ ମେଲାଇ ସେମାନେ ଫୁଲରୁ ଫୁଲକୁ ଉଡ଼ନ୍ତି। ଫୁଲଠାରେ ପ୍ରଜାପତି ମଧୁଭିକ୍ଷା କରେ। ଫୁଲ ନୀରବ ସମର୍ଥନ ଦିଏ। ପ୍ରଜାପତି ଆକଣ୍ଠ ମଧୁପାନ କରି ଉଡ଼ିଯାଏ ଅନ୍ୟ ଫୁଲକୁ। ସମୀରଣର ଢେଉରେ ଫୁଲମାନେ ଦୋହଲି ଦୋହଲି ଶିର ସଞ୍ଚାଳନ କରନ୍ତି। ଶିର ସଞ୍ଚାଳନ ଛଳରେ ସେମାନେ ଡାକନ୍ତି ମହୁମାଛିମାନଙ୍କୁ। ମହୁମାଛିମାନେ ଦଳ ଦଳ ହୋଇ ଉଡ଼ି ଆସନ୍ତି ଫୁଲ ବନକୁ। ଘନ ବନାନୀ ଉପକଣ୍ଠରେ ପରିଶୋଭିତ ପଲ୍ଲୀର ଅଧିବାସୀଗଣ ବନ୍ୟ ଜୀବମାନଙ୍କର ବାସନ୍ତୀ ଛଟା ଦର୍ଶନ କରନ୍ତି। ବସନ୍ତ ଋତୁର ଅନ୍ୟ ନାମ ମଧୁମାସ। ଏହି ମଧୁମାସରେ ମଧୁମତୁଆଲା ଦଳ ଦଳ ହରିଣ ଓ ଦଳ ଦଳ ହାତୀ ବନପଲ୍ଲୀର ସନ୍ନିକଟରେ ସୁଖ ବିହାର କରନ୍ତି। ବସନ୍ତକାଳୀନ ପଲ୍ଲୀବାସୀ। ବସନ୍ତ କାଳରେ ପଲ୍ଲୀବାସୀଗଣ ବସନ୍ତର ଆମୋଦରେ ଆମୋଦିତ ହୁଅନ୍ତି। କୋଇଲିର କୁହୁ, ସମୀରଣର ସୁ, ମଳୟର ଶୀତଳ ସ୍ପର୍ଶ ଓ ପରିମଳର ସୁଗନ୍ଧରେ ସେମାନଙ୍କର ପ୍ରାଣ ନାଚିଉଠେ। ତାଙ୍କର ସେହି ପ୍ରାଣର ପୁଲକ ମୁଖଚକ୍ଷୁରେ ଫୁଟିଉଠେ। ସେମାନେ ଅଧିକ ଆନନ୍ଦିତ ଓ ଉତ୍ଫୁଲ୍ଲ ଦେଖାଯାଆନ୍ତି। ଶୀତର ଜଡ଼ତା ତୁଟିଯାଇ କର୍ମପ୍ରବଣତାର ଲହରୀ ସେମାନଙ୍କର ସାରା ଶରୀରରେ ଖେଳିବୁଲେ। ବସନ୍ତର ସ୍ପର୍ଶରେ ପଲ୍ଲୀ ତରୁଣ ତରୁଣୀ ଅଧିକ ସୁଷମ ପରିଦୃଷ୍ଟ ହୁଅନ୍ତି। ଶୀତଋତୁରେ ଲାଗିଥିବା ଫସଲଗୁଡ଼ିକ ବସନ୍ତ ଋତୁରେ ଫଳ ଧାରଣ କରେ। ତାହା ଦେଖି ପଲ୍ଲୀ କୃଷକଙ୍କ ମୁଖମଣ୍ଡଳରେ ଆଶା ଓ ଆନନ୍ଦର ଲହରୀ ଖେଳିଯାଏ। ବସନ୍ତକାଳୀନ ଉତ୍ସବଗୁଡ଼ିକର ଦୃଶ୍ୟ। ଆଦ୍ୟ ବସନ୍ତରେ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳିତ ହୁଏ। ଏହାକୁ ଜାଗର ଅମାବାସ୍ୟା ବୋଲି କହନ୍ତି। ଏହି ଦିନ ପଲ୍ଲୀର ମନ୍ଦିରରେ ଦେବଦେବ ମହାଦେବଙ୍କର ପୂଜାର ଦୃଶ୍ୟ ମନ ଓ ପ୍ରାଣକୁ ପବିତ୍ର କରେ। ତାପରେ ଆସେ ଦୋଳପୂର୍ଣ୍ଣିମା। ଦୋଳଯାତ୍ରାରେ ପଲ୍ଲୀବାସୀଗଣ ଦିଅଁଙ୍କୁ ଦୋଳରେ ବସାଇ ବହନ କରିନିଅନ୍ତି ଏବଂ ଦ୍ୱାରେ ଦ୍ୱାରେ ଦୋଳଗୁଡ଼ିକୁ ସ୍ଥାପନ କରି ସେଠାରେ ଦେବପୂଜା ଆଦି କରନ୍ତି। ସୁସଜ୍ଜିତ ଦୋଳଗୁଡ଼ିକ ଏକ ଧାଡ଼ିରେ ରହି ବଡ଼ ସୁନ୍ଦର ଦେଖାଯାଆନ୍ତି। ଏହି ଦୋଳଗୁଡ଼ିକରେ ଛୋଟ ଆମ୍ବଗୁଡ଼ିକର ଗୁଚ୍ଛ ଝୁଲି ରହିଥାଏ। ଦୋଳ ପୂର୍ଣ୍ଣିମାକୁ ଫଗୁ ପୂର୍ଣ୍ଣିମା ବୋଲି ମଧ୍ୟ କହନ୍ତି। ଲୋକମାନେ ସେଦିନ ଅବିର ବୋଳି ହୋଇ ପିଚକାରୀ ସାହାଯ୍ୟରେ ରଙ୍ଗ ଖେଳି ରଙ୍ଗୀନ ଦେଖାଯାଉଥାନ୍ତି। ଏହି ଋତୁରେ ସ୍ଥାନେ ସ୍ଥାନେ ରାମନବମୀ ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନେ ରାତ୍ରି ଉଜାଗର ରହି ରାମନବମୀ ଯାତ୍ରାର ସରଳ ଦୃଶ୍ୟଗୁଡ଼ିକ ଉପଭୋଗ କରନ୍ତି। ଏହି ଋତୁରେ ଶ୍ରୀପଞ୍ଚମୀ ପଡ଼େ। ସେଦିନ ବିଦ୍ୟାଳୟଗୁଡ଼ିକରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ପୂଜିତ ହୁଅନ୍ତି। ବିପଞ୍ଚିଧାରିଣୀ, ହଂସବାହିନୀ ମା ସରସ୍ୱତୀଙ୍କର ବରଦାୟିନୀ ମୂର୍ତ୍ତିମାନ ପ୍ରତ୍ୟେକ ବିଦ୍ୟାପୀଠରେ ପୂଜା ପାଆନ୍ତି। ଛାତ୍ରଛାତ୍ରୀମାନେ ଉକ୍ତ ଦିନ ଶୁଦ୍ଧପୂତ ଶରୀର ଓ ମନରେ ନବବସ୍ତ୍ର ପରିଧାନ କରି ପୂଜାବିଧିମାନ ପାଳନ କରନ୍ତି ଏବଂ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ପ୍ରସାଦ ସେବନ କରନ୍ତି। ଗାଁ ଗହଳରେ ଚୈତ୍ର ମାସରେ ଘୋଡ଼ା ନାଚ ହୁଏ। ପଲ୍ଲୀର ଧୀବରମାନେ ଚଇତି ଘୋଡ଼ା ନଚାଇ ଏହି ଉତ୍ସବ ପାଳନ କରନ୍ତି। ଏଗୁଡ଼ିକ ହେଉଛି ପଲ୍ଲୀ ବକ୍ଷରେ ବସନ୍ତ ଋତୁର ଗୋଟିଏ ଗୋଟିଏ ବିଶିଷ୍ଟ ଦୃଶ୍ୟ। ଉପସଂହାର। ଋତୁରାଜ ବସନ୍ତ ସମସ୍ତ ରାଜଭୋଗ ଓ ରାଜସମ୍ଭାର ଘେନି ପଲ୍ଲୀ କୋଳରେ ଅବତୀର୍ଣ୍ଣ ହୁଅନ୍ତି। ବସନ୍ତ କାଳରେ ପଲ୍ଲୀଗୁଡ଼ିକର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଉଠେ। ଏ ଦୃଶ୍ୟ ସହର ବଜାରର ସ୍ୱପ୍ନ ପ୍ରାୟ। ତେଣୁ ପଲ୍ଲୀର ବସନ୍ତକାଳୀନ ଦୃଶ୍ୟ ଉପଭୋଗ କରିବା ପାଇଁ ନଗରବାସୀ ବହୁ କବି, ଭାବୁକ, ରସିକ ଓ ସୌନ୍ଦର୍ଯ୍ୟ ପିପାସୁ ନଗର ଛାଡ଼ି ପଲ୍ଲୀଭୂମିକୁ ପରିଭ୍ରମଣରେ ଆସନ୍ତି। ଧନ୍ୟ ଋତୁରାଜ, ଧନ୍ୟ ତୁମର ମହିମା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବସନ୍ତ ଋତୁର ଏ ରଚନାଟି ପୁରା ପ୍ରାଞ୍ଜଳ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଏବଂ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.